ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଟେକ୍ନିକାଲ ଆଇଡ଼ିଆରେ ସ୍ୱାଗତ ଜଣାଉଛି। ମିକ୍ସର ଗ୍ରାଇଣ୍ଡର ମଟରକୁ ଆପଣ କିପରି ସୁଇଚ୍ରେ କନେକ୍ସନ୍ କରିବେ, କିପରି ଓଭରଲୋଡ଼ ସୁଇଚ୍ରେ କନେକ୍ସନ୍ କରିବେ, କିପରି ଆପଣଙ୍କର ମେନ୍ ଲାଇନ୍ କର୍ଡ଼କୁ କିପରି କନେକ୍ସନ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓରେ ଆପଣଙ୍କୁ ବୁଝେଇବି ଆଉ ଦେଖେଇବି ମଧ୍ୟ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, କୌଣସି ମିକ୍ସର ମଟର ହେଉ, ଆପଣଙ୍କର ଏମିତିକା ତିନୋଟି ପଏଣ୍ଟ ବାହାରିଥିବ ଆଉ ଗୋଟେ ପଟେ ଗୋଟେ ପଏଣ୍ଟ ବାହାରିଥିବ, ନିହାତି ଚାରିଟା ପଏଣ୍ଟ ବାହାରିଥିବ। ଆଉ ଆପଣଙ୍କର ଏସି କର୍ଡ଼ ଥିବ, ଯେଉଁଟାକି ଆପଣ ଲାଇନ୍ ଏଣ୍ଟ୍ରି ହେଉଛି। ଏ କର୍ଡ଼ ଆପଣଙ୍କ କର୍ଡ଼ର ତିନୋଟି ପଏଣ୍ଟ ଥିବ, ଗୋଟେ ରେଡ଼୍, ଗୋଟେ ବ୍ଲାକ୍, ଗୋଟେ ଗ୍ରୀନ୍, ଏମିତିକା ପଏଣ୍ଟ ଥିବ। ଆପଣଙ୍କର ଓଭରଲୋଡ଼ ସୁଇଚ୍ ଏମିତି ପଛ ପଟ କଭରରେ ଓଭରଲୋଡ଼ ସୁଇଚ୍ ଆପଣ ଦେଖିପାରୁଥିବେ, ନେଳିଆ ଟାଇପ୍ର ଓଭରଲୋଡ଼ ସୁଇଚ୍। କେମିତି ଆପଣ ଘରେ ଥିଲେ ବି କନେକ୍ସନ୍ କରିପାରିବେ। ଆପଣ ଯଦି ନୂଆ ସୁଇଚ୍ ଲଗାଉଛନ୍ତି କେମିତି କରିବେ, ଜିରୋ ନଲେଜରୁ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଆପଣ ଜାଣିପାରିବେ। ଏଇ ଗୋଟେ ପଟ ହେଉଛି ବ୍ଲାକ୍ ତାରଟା ଆପଣଙ୍କର କମନ୍ ପଏଣ୍ଟ ରହିବ। ଇଏ ଆପଣଙ୍କର 1, 2, 3 ସ୍ପିଡ଼ରେ ରହିବ। ଆପଣ ଯେଉଁ ଲୋ, ହାଇ, ମିଡ଼ିୟମ୍ ଚାଲୁଛି, ଏ ତିନିଟାଙ୍କ ପଏଣ୍ଟ ଆପଣଙ୍କର ସୁଇଚ୍ରେ କନେକ୍ସନ୍ ହେବ। ଇଏ ଆପଣଙ୍କର ଓଭରଲୋଡ଼ ସୁଇଚ୍ରେ କନେକ୍ସନ୍ ହେବ। ଦେଖନ୍ତୁ, ପ୍ରଥମେ ଆମେ ଏଇ ତିନୋଟି ତାରକୁ କନେକ୍ସନ୍ ଦେବା। କେମିତି ଦେବା? ଆପଣ ଏଇ ସୁଇଚ୍ ଯେଉଁ ଦେଖୁଛନ୍ତି, ଏଇ ସୁଇଚ୍ରେ 1, 2, 3 ଏମିତି ଆପଣଙ୍କର ଲେଖା ହେଇଥିବ। ମଝିରେ ଯେଉଁ ପଏଣ୍ଟଟା ଥିବ, ଏଟା ହେଉଛି ଲାଇନ୍। ଏଠି 0 ଲେଖା ହେଇଛି, ଏଠି 1, ଏଠି 2, ଏଟା 3। ଏଟା ଆପଣଙ୍କର ପି ଲେଖା ହେଇଛି, ପି ଲେଖା ହେଇଛି। ଓକେ, ତିନୋଟି ତାର ଯଦି ଆପଣ ଜାଣିନାହାନ୍ତି କିଏ ହାଇ, କିଏ ଲୋ, କିଏ ମିଡ଼ିୟମ୍, ଆପଣ ଆଗେ ଦେଖନ୍ତୁ ଏ ପଏଣ୍ଟରେ ଯେଉଁ ପଏଣ୍ଟ ଅଛି 1, 2, 3, ଏଥିରେ ଆଗେ କନେକ୍ସନ୍ ଦେଇଦିଅନ୍ତୁ। ନାଲିଟାକୁ ମୁଁ 1ରେ ଦେଉଛି, ହଳଦିଆକୁ 2ରେ ଦେଉଛି, ଧଳାକୁ 3ରେ ଦେଉଛି। କମ୍ପାନୀର ଏମିତି କଲର୍ କୋଟେଡ଼ ଆସେ, କଲର୍ କୋଟେଡ଼ ହିସାବରେ ଦେଇଦେବେ। ଏଇଟା ଆପଣ କହିବେ, ଏଇଟା ଭାବୁଥିବେ ଏଇଟା କ'ଣ ବଳି ପଡ଼ିଲା, ଏଇଟା କ'ଣ ହେବ? ଆପଣଙ୍କ ଯେଉଁ 0 ପଏଣ୍ଟ ଅଛି, 0 ପଏଣ୍ଟରେ ଏଇଟା କନେକ୍ସନ୍ ଦିଆଯିବ। ହେଇଗଲା, ତାର ଗୋଟେ ପଏଣ୍ଟ ବଳି ପଡ଼ିଲା। ଏଥର ମେନ୍ ଲାଇନ୍ କନେକ୍ସନ୍ ଦେବା। କନେକ୍ସନ୍ ଦେଲେ ଆପଣ ଜାଣିପାରିବେ। ଦେଖନ୍ତୁ, ମେନ୍ ଲାଇନ୍ରେ ଆପଣ ଯେଉଁ LED ଜଳା ଯାଉଛି, ରେଡ଼୍ LED ଗୋଟେ ଜଳୁଛି, ଆପଣ ଦେଖିପାରୁଥିବେ। ଏଠି ଗୋଟେ ରେଡ଼୍ LED ଜଳୁଛି। ଇଏ ଆପଣ ଫେଜ୍ ଆଉ ନ୍ୟୁଟ୍ରାଲ୍ କରେଣ୍ଟ ପାଇକି ହିଁ ଜଳୁଛି। ଆମେ ଏଇ ଦୁଇଟି କର୍ଡ଼କୁ ଭୁଲି ଯାଆନ୍ତୁ, ରେଡ଼୍ କର୍ଡ଼କୁ ଆପଣ ଫେଜ୍ରେ ଦେବେ, ଏ ମଝି ପଏଣ୍ଟରେ ହିଁ ଦେବେ। ଇଏ ଆପଣଙ୍କର ଲାଇନ୍ ଏଣ୍ଟ୍ରି ହେଲା। ଦେଖନ୍ତୁ, ଏଲଇଡ଼ିର ଗୋଟେ ପଏଣ୍ଟ ଆପଣଙ୍କର ଫେଜ୍ ରହିଲା, ଆଉ ଗୋଟେ ପଏଣ୍ଟ ସେମିତି ଆପଣଙ୍କର ମଟରରେ ରହିଲା। ମଟର ବା ଏଥିରେ କନେକ୍ସନ୍ ଦେଲେ ହେବ। ଏଇଟା ହେଉଛି ନ୍ୟୁଟ୍ରାଲ୍ ପଏଣ୍ଟ, ଇଏ ବି ହେଉଛି ନ୍ୟୁଟ୍ରାଲ୍ ପଏଣ୍ଟ, ଏ ଦୁଇଟା ଯାକ ଗୋଟେ ହେଲା କି। ଇଏ ଆପଣଙ୍କର ଓଭରଲୋଡ଼ ସୁଇଚ୍ରେ ହିଁ ଲାଗିବ। ତେଣୁକରି ଆମେ ଆଗେ ମଟରକୁ ଚଲେଇବା, ତାପରେ ଯାଇକି ଓଭରଲୋଡ଼ର କନେକ୍ସନ୍ ଦେବା। ଦେଖନ୍ତୁ, ଏ ଦୁଇଟାଙ୍କୁ ଆପଣ ଯଦି ଓଭରଲୋଡ଼ ସୁଇଚ୍ ଖରାପ ଥିବ, ଆପଣ ଓଭରଲୋଡ଼ ସୁଇଚ୍ର ଏଇ ଦୁଇଟା ଅଙ୍କ ମୁଣ୍ଡକୁ କାଢ଼ି ଆପଣ ଆକୁ ଏକତ୍ରିତ କରିପାରିବେ। ଏମିତି ଏକତ୍ରିତ କରିଦେଲେ ଆପଣଙ୍କର ଆର୍ଥିଂ ପଏଣ୍ଟ ଆଉ ଗୋଟେ ରହିଲା। ଆର୍ଥିଂ ପଏଣ୍ଟ ଏ ମଟରର କୌଣସି ଏକ ଜାଗାରେ ଦେଇଦେବେ। ଦେଖନ୍ତୁ, ଏଇଠି ଅଛି, ଏଇଠି ଆମେ ଦେଇଦେବା। ଦେଖନ୍ତୁ, ପୁରା ଆପଣ ଜାଣିପାରିଲେ ମଟରର ତିନୋଟି ଯାକ ପଏଣ୍ଟ ସୁଇଚ୍ରେ ରହିବ। ମେନ୍ ଲାଇନ୍ର ଗୋଟେ ପଏଣ୍ଟ ଆପଣଙ୍କର ଫେଜ୍ ଲେଖା ହେଇଛି, ସେଠି କନେକ୍ସନ୍ ଦିଆଯିବ। ଆଉ ଗୋଟେ ଆପଣଙ୍କର କର୍ଡ଼ର, ବ୍ଲାକ୍ କର୍ଡ଼ର ଇଏ ଆପଣଙ୍କର ନ୍ୟୁଟ୍ରାଲ୍ ଲାଇନ୍, ଆପଣଙ୍କର ମଟରର ନ୍ୟୁଟ୍ରାଲରେ କନେକ୍ସନ୍ ଦିଆଯିବ। ଇଏ ହେଇଗଲା। ଆମେ ଏଥର ସିରିଜ୍ ଲାଇନ୍ରେ ଚେକ୍ କରି, ସିରିଜ୍ ଲାଇନ୍ରେ ଦେଲି, ସୁଇଚ୍ ଅଫ୍ ହେଲା। ଦେଖନ୍ତୁ, ଏଠି ଆପଣଙ୍କର ରେଡ଼୍ ଲାଇଟ୍ ଗୋଟେ ଜଳୁଛି। ଇଏ ଆପଣଙ୍କର ଲାଇନ୍ ଏଠିକି ପଳେଇ ଆସିଲା। ଏଥର ଆମେ ଅନ୍ କରିବା, 1, 2, 3। ଏଥର ଆମେ ମେନ୍ ଲାଇନ୍ ଦେଇକି ଚେକ୍ କରିବା ମଟର ଠିକ୍ ଅଛି ନା ନାହିଁ। ମୁଁ ମେନ୍ ଲାଇନ୍ରେ ଦେନି, ଗ୍ରାଇଣ୍ଡରକୁ ଧରିଥିବେ, ଛାଡ଼ିବେନି। ମେନ୍ ଲାଇନ୍ରେ ଦେଲି, ମେନ୍ ଲାଇନ୍ ସୁଇଚ୍ ଦେଲି। ଏଠି ଦେଖନ୍ତୁ, କରେଣ୍ଟ ଆସିଗଲା। ଏଥର ଆମେ ଚଲେଇକି ଚେକ୍ କରିବା ଷ୍ଟେପ୍ ବାଇ ଷ୍ଟେପ୍। 1, 2, 3। ଆପଣ ଯଦି ଆପଣଙ୍କ ଷ୍ଟେପ୍ ଭୁଲ ଥାଏ, ଆପଣ କନେକ୍ସନ୍ ଉଲ୍ଟା ଲଗେଇପାରିବେ। ଦେଖନ୍ତୁ, ଏଇଟା ତ ଆମର ଠିକ୍ ଚାଲୁଛି। ଯଦି ଆପଣଙ୍କର ଷ୍ଟେପ୍ ଏକ ନମ୍ବର ଜାଗାରେ ଯଦି 2 ନମ୍ବର ଥାଏ କି 2 ନମ୍ବର ଜାଗାରେ ଯଦି 3 ନମ୍ବର ଥାଏ, ଆପଣ ଏମିତି ଚେଞ୍ଜ କରିଦେବେ। ଯେଉଁଟା ଆପଣଙ୍କର ଅଧିକ ସ୍ପିଡ଼ରେ ବୁଲୁଛି ସେଟାକୁ 3 ଦେବେ, ଯେଉଁଟା ମିଡ଼ିୟମ୍ ବୁଲୁଛି ତାକୁ 2ରେ ଦେବେ, ଯେଉଁଟା ସ୍ଲୋ ଚାଲିଛି ତାକୁ ଆପଣ 1ରେ ଦେବେ। ଏମିତି ଆପଣ ଟୋଟାଲ୍ ସୁଇଚ୍ କନେକ୍ସନ୍ ଦେବେ। ଆକୁ ଜାଣିପାରିଲେ ଏଥର ଓଭରଲୋଡ଼ ସୁଇଚ୍ କନେକ୍ସନ୍ ଦେବା। ଦେଖନ୍ତୁ, ଇଏ ଆପଣଙ୍କର ୟୁନାଇଟେଡ଼ କମ୍ପାନୀର 2.7 ଆମ୍ପିୟରର ଓଭରଲୋଡ଼ ସୁଇଚ୍ ଅଛି।
ଲୋଡ୍ ସୁଇଚ୍ର କାମ ହେଲା ଆପଣଙ୍କୁ ମଟରକୁ ସେଭ୍ ରଖିବ। ଯେତେବେଳେ ଆପଣଙ୍କ ମଟର ଖରାପ ହେଇଯାଏ, ତେବେ ଇଏ ଟ୍ରିପ୍ କରିଯାଏ, କରେଣ୍ଟ ଏଇଠୁ ଡିସକନେକ୍ଟ ହେଇଯାଏ। ଦେଖନ୍ତୁ, ଓଭରଲୋଡ଼ ସୁଇଚ୍ର ଗୋଟେ ଆପଣଙ୍କର ଏସି କର୍ଡ଼ ଲାଇନ୍ର ଗୋଟେ ପଏଣ୍ଟ ଆପଣଙ୍କର ଓଭରଲୋଡ଼ ସୁଇଚ୍ରେ ଦେଲି, ଆଉ ଗୋଟେ ପଏଣ୍ଟ ମଟରରୁ ବାହାରିଛି। ଦେଖନ୍ତୁ, ଇଏ ଆପଣ ନ୍ୟୁଟ୍ରାଲ୍ ପଏଣ୍ଟ ଆପଣଙ୍କର ଓଭରଲୋଡ଼ ସୁଇଚ୍ରେ ଦେଲି। ଇଏ ହେଇଗଲା। ଏଥର ଆମେ ପୁଣି ଥରେ ଚଲେଇକି ଚେକ୍ କରିବା ଆମର ଚାଲୁଛି କି ନା ନାହିଁ। ସିରିଜ୍ ଲାଇନ୍ରେ ଦେଲି, ଦେଖନ୍ତୁ ବଲ୍ ଜଳିଲା ମାନେ ଠିକ୍ ଅଛି। ଏଥର 1, 2, 3 ଷ୍ଟେପ୍ ବାଇ ଷ୍ଟେପ୍ ମୋଡ଼ିଲେ ଆପଣଙ୍କର ଠିକ୍ଠାକ୍ରେ କାମ କରୁଛି। ଓକେ, ଏଥର ଆମେ ମେନ୍ ଲାଇନ୍ ଦେଇକି ଚେକ୍ କରିବା। ମେନ୍ ଲାଇନ୍ ଦେଇଦେଲି, ଦେଖନ୍ତୁ ଏଥର ଲାଇନ୍ ଜଳୁଛି, ଲାଇନ୍ ଆସିଯାଇଛି। ଏଥର ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କରିବା। 1, 2, 3। ଏ ଆର୍ଥିଂ ତାରକୁ ଆପଣମାନେ ମଟର ଦେଖନ୍ତୁ, ମଟର ଗୋଟେ ପଏଣ୍ଟ ରହିଥିବ, ଆର୍ଥିଂ ପଏଣ୍ଟ, ଏଠି ଆପଣ ଦେଇଦିଅନ୍ତୁ। ଦେଖନ୍ତୁ, କମ୍ପ୍ଲିଟ୍ ୱାରିଂ ହେଇଯାଇଛି। ଏଥର ଆମେ ତାକୁ ସେଟିଂ କରିଦେବା। ବା ଗ୍ରାଇଣ୍ଡରକୁ ଆପଣ ଫିଟିଂ କଲା ପୂର୍ବରୁ ଟିକେ ଝାଡ଼ି ଦିଅନ୍ତୁ ଏମିତି। ଦେଖନ୍ତୁ, ସବୁଥିରେ 6ଟା ସ୍କ୍ରୁ ଲାଗିବ। ଆପଣ ଏମିତି ସ୍କ୍ରୁରେ ଟାଇଟ୍ କରିଦେବେ।
ନେକ୍ସଟ ଭିଡ଼ିଓରେ ଆପଣମାନେ ସିରିଜ୍ ବୋର୍ଡ଼ ବା ଟେଷ୍ଟିଂ ଲ୍ୟାମ୍ପ କିପରି ପ୍ରସ୍ତୁତ କରିବେ, ତା ପାଇଁ ଆପଣ କ'ଣ କ'ଣ ଦରକାର ପଡ଼ିବ ଡିଟେଲ୍ସରେ ଜାଣିପାରିବେ।
ଦେଖନ୍ତୁ, ମୁଁ ଅଲରେଡ଼ି ପୁରା କମ୍ପ୍ଲିଟ୍ ଟାଇଟ୍ କରିଦେଇଛି, ଢିଲା ବି ନାହିଁ। ଓକେ, ଦେଖନ୍ତୁ, ଗ୍ରାଇଣ୍ଡର ମଟରରେ ଆପଣ କେମିତି ପୁଲି ଲଗେଇବେ, କେଉଁ ପୁଲିଟା ଆଦରୁ ଲଗେଇବେ। ଗୋଟେ ଦେଖନ୍ତୁ ଥ୍ରେଡ଼ ବାଲା ଅଛି, ଗୋଟେ ପୁସ୍ ବାଲା ଅଛି। ଇଏ ଦେଖନ୍ତୁ କଟିଂ ଅଛି, ମଟରର ସାଫ୍ଟ ଆପଣଙ୍କ କଟିଂ ଅଛି, ତେଣୁକରି ଏଇ ଆପଣ ପୁସ୍ ବାଲା ହିଁ ଲାଗିବ। ଆପଣ କ'ଣ କରିବେ, ଏଇ ସିଧା ଲେବୁଲରେ ଏମିତି ଆପଣ ରଖିବେ, ଆକୁ ଏମିତି ସିଧା ଯେମିତି ଅଛି କଟିଂ, ସେଇ କଟିଂ ଅନୁସାରେ ଆକୁ ଏମିତି ବୁଲେଇକି ପକାଇଦେବେ। ପକାଇ ଦେଇକି ଆପଣ ସେ ଏକ ଲୁହା ଟୁକୁରାରେ ଟିକେ ବାଡ଼େଇଦେବେ। ଇଏ ପୁରା ଖାପିଗଲା, ଦେଖନ୍ତୁ ହେଇଗଲା। ଏଥର ଆମେ ଚଲେଇକି ଚେକ୍ କରିବା। ମେନ୍ ଲାଇନ୍ ଦେଇଦେଲି, ଚେକ୍ କରିବା।
ଷ୍ଟେପ୍ ବଢ଼ିଲେ ଆପଣଙ୍କ ସ୍ପିଡ଼ ବି ବଢ଼ିବ।
ହେଇଗଲା। ମୋ ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖାବା। ରହୁଛି, ନମସ୍କାର।